ମନ ମୋର ଶାନ୍ତ, ବୁଦ୍ଧି ମୋର ଶୀତଳ। ଶାନ୍ତିର ସାଗର ଶିବ ପରମାତ୍ମାଙ୍କର ମୁଁ ଅମୃତ ସନ୍ତାନ ଅଟେ। ମୋ ଆତ୍ମା ସନ୍ଧ୍ୟାକାଳୀନ ଶୁଭ ଅବସରରେ ଶାନ୍ତି ଶକ୍ତିର ଭାଇବ୍ରେସନ ପ୍ରଦାନ ନିମନ୍ତେ ଶାନ୍ତିଧାମ ଅଭିମୁଖେ ଶାନ୍ତିର ଦାତା ଶିବ ବାବାଙ୍କ ନିକଟକୁ ଯାତ୍ରା କରୁଅଛି। ଆତ୍ମା ମୁହିଁ ରକେଟ ଠାରୁ ଆହୁରି ତୀବ୍ର ଅଟେ। ଧୀରେ ଧୀରେ ମୁହିଁ ଆତ୍ମା ଏ ଅଶାନ୍ତିର ଦୁନିଆରୁ, ଏ ଅଶାନ୍ତି ଧାମରୁ ବୁଦ୍ଧିଯୋଗ ଦୂରେଇ ଦେଇ ଅଶାନ୍ତିର ବାତାବରଣ ମଧ୍ୟରୁ ମନବୁଦ୍ଧିକୁ ଦୂରେଇ ରଖି ଶାନ୍ତିର ଦୂତ ହୋଇ, ଶାନ୍ତିର ବାର୍ତ୍ତାବହ ହୋଇ ଶାନ୍ତି ପ୍ରଦାନ କରିବା ନିମନ୍ତେ ସୁଇଟ୍ ହୋମ୍ ଘରକୁ ଯାତ୍ରା କରୁଅଛି। ଶାନ୍ତିର ଦୁନିଆ ପରମଧାମ, ନିରାକାରୀ ଦୁନିଆ ବ୍ରହ୍ମଲୋକ, ଅଶରୀରୀ ଦୁନିଆ ପରମଧାମ। ସେଇ ପରମଧାମରେ ମୋ ଆତ୍ମା ପହଞ୍ଚି ଯାଇଛି। ଶାନ୍ତି ପିତାଙ୍କୁ ଦିବ୍ୟ ନୟନରେ ଦର୍ଶନ କରୁଛି। ଶାନ୍ତିର ସାଗର ଶିବ ପିତାଙ୍କ ନିକଟରୁ ଅସୀମ ଶାନ୍ତି ଶକ୍ତିକୁ ନିଜ ଭିତରେ ଭରପୁର କରୁଅଛି। ଶାନ୍ତି ଶକ୍ତିର କିରଣ ରଶ୍ମି ମୋ ଉପରେ ପଡ଼ୁଅଛି। ଶାନ୍ତିର ଶୀତଳତାର ଆଲୋକ ମୋତେ ଆଲୋକିତ କରୁଛି। ମୋ ଆତ୍ମା ସୂକ୍ଷ୍ମ ଜ୍ୟୋତିଟିଏ ଅଟେ। ନିରାକାର ଦୁନିଆରୁ, ଶାନ୍ତି ଧାମରୁ ଶାନ୍ତି ଶକ୍ତି ଅନୁଭବ କରୁଅଛି। ଶାନ୍ତିର ଦାତା ଶିବ ପିତାଙ୍କ ନିକଟରୁ ଜ୍ୟୋତିର୍ମୟ ବାବା ଶକ୍ତି ପ୍ରଦାନ କରୁଛନ୍ତି। ଶାନ୍ତି ଶକ୍ତିରେ ମୁଁ ଭରପୁର ଆତ୍ମା, ଅଖଣ୍ଡ ଶାନ୍ତି, ଅନନ୍ତ ଶାନ୍ତି, ଅସୀମ ଶାନ୍ତି, ଶାନ୍ତି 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 ଶାନ୍ତି। ଅବିନାଶୀ ଶିବ ପିତାଙ୍କର ଶାନ୍ତିର ଶକ୍ତି ମୋ ମନକୁ ଶାନ୍ତିରେ ଭରପୁର କରୁଅଛି। ମୋ ଶିବ ବାବା ଶାନ୍ତିର ସାଗର। ମୋ ଆତ୍ମା ମାଷ୍ଟର ଶାନ୍ତିର ସାଗର ଅଟେ। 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 ଆତ୍ମା ମୋହି ଚିର ଶାନ୍ତିକୁ ଅନୁଭବ କରି ଶାନ୍ତି ଶକ୍ତିରେ ଭରପୁର ହୋଇ ପରମଧାମରୁ ଅବତରଣ କରୁଅଛି। ଧୀରେ ଧୀରେ ଆତ୍ମା ମୋହି ଏ ଶରୀର ମଧ୍ୟରେ ପ୍ରବେଶ କରୁଅଛି। ଭ୍ରୁକୁଟି ସ୍ଥାନରେ ବିରାଜମାନ କରି ଆତ୍ମା ମୋହି ଅପାର ଶାନ୍ତି ଶକ୍ତିକୁ ପ୍ରଦାନ କରିବା ନିମନ୍ତେ ଫରିସ୍ତାର ସୂକ୍ଷ୍ମ ଶରୀର, ଲାଇଟର ଶରୀର, ଛାୟାର ଶରୀରକୁ ଇମର୍ଜ କରୁଛି। ବର୍ତ୍ତମାନ ଆତ୍ମା ମୁଁ ମୋ ସମ୍ମୁଖରେ ଏକ ସୁନ୍ଦର ପ୍ରକାଶମୟ କାୟା ଦର୍ଶନ କରୁଅଛି। ଏ ପ୍ରକାଶମୟ କାୟା ମଧ୍ୟକୁ ମୋ ଆତ୍ମା ପ୍ରବେଶ କରୁଛି। ଅଲୌକିକ ଦିବ୍ୟ ଫରିସ୍ତା ମୁହିଁ ମାଷ୍ଟର ଶାନ୍ତି ଦୂତ ହୋଇ ଶାନ୍ତି ଶକ୍ତିକୁ ବଣ୍ଟନ କରିବା ନିମନ୍ତେ ସୂକ୍ଷ୍ମ ଶରୀରରେ ପ୍ରବେଶ କରି ମୁଁ ଧୀରେ ଧୀରେ ଅନ୍ତରୀକ୍ଷ ଅଭିମୁଖେ ଯାତ୍ରା କରୁଅଛି। ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ଶାନ୍ତି ଶକ୍ତିର ବରଦାନ ପ୍ରଦାନ କରୁଅଛି। ଶାରୀରିକ ବିମାରରେ ଗ୍ରସିତ ଆତ୍ମାମାନେ, ପାରିବାରିକ କଳହରେ ଅଶାନ୍ତ ଆତ୍ମାମାନେ, ମାନସିକ ଦୁଶ୍ଚିନ୍ତାରେ ବ୍ୟତିବ୍ୟସ୍ତ ହେଉଥିବା ଆତ୍ମାମାନଙ୍କୁ ମୁଁ ଅବ୍ୟକ୍ତ ଦିବ୍ୟ ଫରିସ୍ତା ସୂକ୍ଷ୍ମ ସଂକଳ୍ପ ଦ୍ୱାରା ଶାନ୍ତି ଶକ୍ତିକୁ ଅନୁଭବ କରାଉଛି। ଦୁଃଖ ଅଶାନ୍ତିରେ ପୀଡ଼ିତ ଆତ୍ମାମାନଙ୍କୁ ଶାନ୍ତିର ବରଦାନ ଦେଉଅଛି। ମାନସିକ ଟେନସନ୍, ଶାରୀରିକ ରୋଗ, ପାରିବାରିକ ସମସ୍ୟା, ଏସବୁ ସମସ୍ୟାରେ ଅସନ୍ତୁଷ୍ଟତାକୁ ଅନୁଭବ କରିଥିବା ଆତ୍ମାମାନଙ୍କୁ ମୁଁ ସନ୍ତୁଷ୍ଟତାର କିରଣ ପ୍ରଦାନ କରୁଅଛି। ମୋ ଖୁସିର କିରଣ ପ୍ରଦାନ କରୁଅଛି। ମୋ ଆନନ୍ଦର କିରଣ ପ୍ରଦାନ କରୁଅଛି।
ଏଣୁ ମାସାମ ସମୟରେ ଅବ୍ୟକ୍ତ ଫରିସ୍ତା ମୁହିଁ ଅନ୍ତରୀକ୍ଷରେ ଉଡ଼ି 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 ଶୁଦ୍ଧ ବାତାବରଣରେ, ପବିତ୍ର ବାତାବରଣରେ ଶାନ୍ତିର ଭାଇବ୍ରେସନ୍ ସୃଷ୍ଟି କରୁଅଛି। ପ୍ରତ୍ୟେକ ଆତ୍ମାମାନଙ୍କର ମନ ଶାନ୍ତ ହେଇଯାଉ, ବୁଦ୍ଧି ଶୀତଳ ହେଇଯାଉ। ଦୁଃଖ ଅଶାନ୍ତିର ଅଗ୍ନିରେ ଜଳୁଥିବା ଶୋକ ସନ୍ତପ୍ତ ଆତ୍ମାମାନଙ୍କୁ ସୁଖ ଶାନ୍ତିର ଜଳ ବିତରଣ କରୁଅଛି।
ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ଆମେ ଶାନ୍ତି ମାର ସୁତ, ଆମେ ସତ୍ୟର ଶାନ୍ତି ଦୂତ। ମନ ବଚନରେ ଅବା କରମରେ, ମନ ବଚନରେ ଅବା କରମରେ,
ପ୍ରତି ଘରେ ଘରେ ଶାନ୍ତିର ବାତାବରଣ ଖେଳିଯାଉଛି। ସମସ୍ତଙ୍କର ତନ ମନ ପ୍ରଫୁଲ୍ଲିତ ହୋଇଯାଉଛି। ମାନସିକ ଦୁଶ୍ଚିନ୍ତାରୁ ସର୍ବେ ମୁକ୍ତ ହୋଇଯାଉଛନ୍ତି। ଶାନ୍ତିର ମେସେଞ୍ଜର୍ସ ମୁହିଁ, ଶାନ୍ତି ଦୂତ ମୁହିଁ, ଶାନ୍ତିର ବାର୍ତ୍ତାବହ ମୁହିଁ, ଶାନ୍ତିର ସମ୍ବାଦ ନେଇ ମୋ ଘରେ ଘରେ ଶାନ୍ତିର ବାର୍ତ୍ତା ବଣ୍ଟନ କରୁଅଛି। ଶାନ୍ତିର ଢୋଲ ପିଟି ଅଜ୍ଞାନ ନିଦ୍ରାରେ ଶୋଇଯାଇଥିବା ଆତ୍ମାମାନଙ୍କୁ ଜାଗ୍ରତ କରୁଅଛି। ଶାନ୍ତି ଦୂତ ଆତ୍ମା ମୁହିଁ ଶାରୀରିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶାରୀରିକ ବ୍ୟବହାରରେ ପୀଡ଼ିତ ହୋଇଥିବା ଆତ୍ମାମାନଙ୍କୁ ଶାନ୍ତିର ଶକ୍ତିକୁ ପ୍ରଦାନ କରୁଅଛି। ଶାରୀରିକ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଥିବା ଦୁଃଖୀ ଆତ୍ମାମାନଙ୍କୁ ପରମାତ୍ମାଙ୍କର ଶାନ୍ତିର ଶକ୍ତିକୁ ପ୍ରଦାନ କରୁଅଛି। ବରଦାନୀ ମୂରତ ଆତ୍ମା ମୁହିଁ ଶାନ୍ତିର ବରଦାନ ପ୍ରଦାନ କରୁଅଛି। ଯେଉଁ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶାରୀରିକ ବିମାରରେ ପୀଡ଼ିତ ହୋଇଥିବା ଆତ୍ମାମାନେ ଶଯ୍ୟାଶାୟୀ ହୋଇଛନ୍ତି, ସେମାନଙ୍କର ଶଯ୍ୟା ନିକଟକୁ ଯାଇ ତାଙ୍କୁ ଦୃଷ୍ଟି ପ୍ରଦାନ କରୁଅଛି। ଜଣ ଜଣ କରି ଆତ୍ମାମାନଙ୍କୁ ଶାନ୍ତି ଶକ୍ତି ଦାନ କରୁଅଛି। ଶାନ୍ତିର ପ୍ରସାଦ ମୁଁ ବଣ୍ଟନ କରୁଅଛି। ଶାରୀରିକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପ୍ରାପ୍ତ କରନ୍ତୁ ଆତ୍ମାମାନେ। ଶାନ୍ତିର ସ୍ରୋତ ସେମାନଙ୍କ ହୃଦୟରେ ବହିଯାଉ।
ସ୍ୱାସ୍ଥ୍ୟ କେନ୍ଦ୍ର ଶାନ୍ତିର ବାତାବରଣରେ ଭରପୁର ହୋଇଯାଉଛି। ପ୍ୟାରେ ବାବା, ମିଠେ ବାବା, ଶିବ ବାବା, କରୁଣାର ସାଗର ବାବା ମୋର ଅବ୍ୟକ୍ତ ଦିବ୍ୟ ଫରିସ୍ତା ମୁଇଁ ଆପଣଙ୍କ ଠାରୁ ଶାନ୍ତିର ବରଦାନ ଆଣି ଦୁଃଖୀ, ରୋଗୀ, ଅଶାନ୍ତ ଆତ୍ମାମାନଙ୍କୁ ଶାନ୍ତି ଶକ୍ତିର ଭାଇବ୍ରେସନ ପ୍ରଦାନ କରୁଅଛି। ବାବା, ଘରେ ଘରେ ଦୁଃଖ ଅଶାନ୍ତିର ବାତାବରଣ ଖେଳିଯାଇଛି, ପରିବାର ଭିତରେ ସଙ୍କଟ ଦେଖାଦେଇଛି ବାବା। ସବୁ ଆତ୍ମାମାନଙ୍କର କଲ୍ୟାଣ ହେଉ ବାବା। ପରମାତ୍ମାଙ୍କର ସମସ୍ତେ ସନ୍ତାନ ଅଟନ୍ତି ବାବା। ଆପଣଙ୍କର ପ୍ରକୃତ ପରିଚୟ ନ ପାଇବାରୁ ଦୁଃଖୀ ଅଶାନ୍ତ ହୋଇ ନିଜକୁ ଭୁଲ ବାଟରେ ପରିଚାଳିତ କରୁଛନ୍ତି। ସୁଖ ଶାନ୍ତି ଟିକିଏ ପାଇବା ପାଇଁ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ଭ୍ରମଣ କରୁଛନ୍ତି ବାବା। ସମସ୍ତଙ୍କୁ ଶାନ୍ତିର ଠିକଣା ମିଳିଯାଉ ବାବା। ମୃଗନାଭି କସ୍ତୁରୀ ପରି ଚାରିଆଡ଼ ଶାନ୍ତି ପାଇବା ପାଇଁ ଭ୍ରମଣ କରୁଛନ୍ତି ବାବା। ଅନ୍ତର ଭିତରେ ଥିବା ଶାନ୍ତି ଶକ୍ତି ତାଙ୍କୁ ଶାନ୍ତି ପ୍ରଦାନ କରୁ ବାବା। ଶାନ୍ତିର ପିତାର ପରିଚୟ ପାଇ ଶାନ୍ତିର ସ୍ୱଧର୍ମରେ ସ୍ଥିତ ହୋଇ ସଚା ଶାନ୍ତିକୁ ଅନୁଭବ କରନ୍ତୁ ବାବା। ମନସା ସେବା ମୁହିଁ କରୁଅଛି ବାବା, ବିଶ୍ୱ କଲ୍ୟାଣକାରୀ ଆତ୍ମା ମୁହିଁ। ସଂକଳ୍ପର ଶାନ୍ତି ସ୍ରୋତ ପ୍ରେରିତ କରୁଅଛି ପ୍ରତ୍ୟେକ ସ୍ଥାନକୁ। ସଙ୍କଟ ମୋଚନ, ଦୁଃଖ ନାଶନ, ସୁଖଦାତା ଆପଣ ବାବା। ମୁଁ ମଧ୍ୟ ଆପଣଙ୍କର ସନ୍ତାନ ବାବା।
ମୋ ଭିତରେ ଦୟାର ସ୍ରୋତ ବହିଯାଉଛି ବାବା, କରୁଣାର ଜଳ ବହିଯାଉଛି ବାବା। ମୋ ଭାଇ ଭଉଣୀମାନେ କେତେ ଦୁଃଖରେ, କେତେ ଅଶାନ୍ତିରେ, କେତେ କଷ୍ଟରେ ଜୀବନ ବିତାଉଛନ୍ତି ବାବା। ଆପଣଙ୍କର ପରିଚୟ ଜାଣିବାକୁ ଚେଷ୍ଟା କରୁନାହାନ୍ତି ବାବା। ମାୟା ମରିଚିକା ପଛରେ ଧାଇଁ ଧାଇଁ ନିରାଶା ହୋଇଯାଉଛନ୍ତି ବାବା। ଏ ଅନ୍ତିମ ମୁହୂର୍ତ୍ତରେ ବାବା ସମସ୍ତଙ୍କର ସଦ୍ଗତି କାମନା କରୁଛି, ସୁଖ ଶାନ୍ତି ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛି ବାବା। ମିଠା ପରମେଶ୍ୱର, ମିଠା ବାବା, ସମସ୍ତଙ୍କ ମନ ମିଠା ହୋଇଯାଉ, ତନ ନିରୋଗୀ ହୋଇଯାଉ, ବୁଦ୍ଧି ପବିତ୍ର ହୋଇଯାଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।